ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 2 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ। ହିମାଚଳ ପ୍ରଦେଶ ଓ ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଏବେ ଦିଲ୍ଲୀରେ ଲାଗୁ କରିବାକୁ ଦାବି ଜୋର ଧରିଛି। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଚାକିରିଆ। ଦିଲ୍ଲୀ ରାମଲୀଳା ମଇଦାନରେ ଆନ୍ଦୋଳନ କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ନାରା ଲଗାଇଛନ୍ତି। National Movement for Old Pension ସ୍କିମ୍ର ନେତା ବିଜୟ କୁମାର ବନ୍ଧୁ କହିଛନ୍ତି ଯେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଏହି ଆନ୍ଦୋଳନ କରିଛୁ, କାରଣ ଏଥିରେ କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ା। ଏଥିରେ ରାଜ୍ୟ ସରକାରଙ୍କ କୌଣସି ଚାପ ନାହିଁ ବୋଲି ସେ କହିଛନ୍ତି। ନମ୍ବର 2, ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଆସନ୍ତା 2 ଦିନ ପ୍ରବଳ ବର୍ଷା ଆଶଙ୍କା। ଲଘୁଚାପ ପ୍ରଭାବରେ ବର୍ଷା ଆହୁରି 2 ଦିନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ଯୋଗୁଁ ଗତ 24 ଘଣ୍ଟା ଧରି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ନମ୍ବର 3, ବିହାରରେ ମାତିଲା ଡେଙ୍ଗୁ, ଭାଙ୍ଗିଲା 5 ବର୍ଷର ରେକର୍ଡ, ସେପ୍ଟେମ୍ବର ମାସରେ ସର୍ବାଧିକ। ବିହାରରେ ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି ଡେଙ୍ଗୁ ମାମଲା। ରାଜ୍ୟରେ ସେପ୍ଟେମ୍ବର ମାସରେ 6146 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଗତ 5 ବର୍ଷରେ ଗୋଟିଏ ମାସର ସଂଖ୍ୟା ତୁଳନାରେ ସର୍ବାଧିକ ବୋଲି ରାଜସ୍ୱ ସ୍ୱାସ୍ଥ୍ୟ ବିଭାଗ କହିଛି। ଚଳିତ ବର୍ଷ ରାଜ୍ୟରେ ମୋଟ 6421 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସେପ୍ଟେମ୍ବର ମାସରେ 6146 ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଚିହ୍ନଟ ହୋଇଥିବା ଡେଙ୍ଗୁ ମାମଲାଠାରୁ ଏହା 3 ଗୁଣା ଅଧିକ। ନମ୍ବର 4, ଏସିଆନ୍ ଗେମ୍ସ 2023, କମାଲ କରୁଛନ୍ତି ଭାରତୀୟ ସୁଟର। ଟ୍ରାପ୍ ପୁରୁଷ ଟିମ୍ ବର୍ଗରେ ସ୍ୱର୍ଣ୍ଣ ଜିତିଲା ଇଣ୍ଡିଆ। ଏସିଆନ୍ ଗେମ୍ସ 2023, ଭାରତୀୟ ଖେଳାଳିଙ୍କ ଉତ୍ତମ ପ୍ରଦର୍ଶନ ଜାରି ରହିଛି। ସବୁ ବର୍ଗରେ ବର୍ତ୍ତମାନ ଭାରତ ମୋଟ 42ଟି ପଦକ ହାତେଇ ସାରିଛି। ଏସିଆନ୍ ଗେମ୍ସର ଆଜି ଅଷ୍ଟମ ଦିନରେ ସୁଟିଂରେ ପୁରୁଷ ଟିମ୍ ଗୋଲ୍ଡ ମେଡାଲ ଜିତିଛନ୍ତି। ପୁରୁଷ ସୁଟିଂ ଟିମ୍ରେ କିନାନା ଚେନ୍ନାଇ, ଜୋରାବର ସିଂ ଓ ପୃଥ୍ୱୀରାଜ ଟୋଣ୍ଡିମନ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏସିଆନ୍ ଗେମ୍ସରେ ସୁଟିଂରେ ଭାରତ ପ୍ରତିଦ୍ୱନ୍ଦ୍ୱୀ କୁଏତ ଏବଂ ଚୀନକୁ ପଛରେ ପକାଇ ଶୀର୍ଷରେ ରହିଛି। ଭାରତ ସୁଟିଂରେ 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ସହ ମୋଟ 21ଟି ପଦକ ହାସଲ କରିଛି। ଏଥିସହିତ ସ୍ୱର୍ଣ୍ଣ ଜିତିବା ପରେ ଚେନ୍ନାଇ ଓ ସିନ୍ଧୁ ବ୍ୟକ୍ତିଗତ ଭାବରେ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛନ୍ତି। ନମ୍ବର 5, କୁସ୍ତି ଯୋଦ୍ଧାଙ୍କ ସହିତ ଶ୍ରମଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି। ସେ ହରିୟାଣାର ସୋନିପତରେ କୁସ୍ତିଯୋଦ୍ଧା ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅନିଲ ବେୟନପୁରିଆଙ୍କ ସହିତ ମିଶି ସଫେଇ ଅଭିଯାନରେ ଶ୍ରମଦାନ କରିଥିଲେ। ଏହା ମଧ୍ୟରେ ନରେନ୍ଦ୍ର ମୋଦି ଏକ୍ସରେ ତାଙ୍କ କଥାବାର୍ତ୍ତାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ପ୍ରଥମେ ପ୍ରଧାନମନ୍ତ୍ରୀ ଅନିଲଙ୍କ ସହ ମିଶି ଝାଡ଼ୁ କରିଥିଲେ, ଏହାପରେ ସେ ଅଳିଆ ଉଠାଇଥିଲେ ଏବଂ ଶେଷରେ ସେ ଦୁଇ ଜଣ କଥାବାର୍ତ୍ତା ହୋଇଥିଲେ। ନମ୍ବର 6, ସେପ୍ଟେମ୍ବରରେ ଭାରତୀୟ ସେୟାର ବଜାରରୁ 14,767 କୋଟି ଟଙ୍କା କାଢ଼ି ନେଇଛନ୍ତି ଏଫ୍ପିଆଇ। ବିଦେଶୀ ପୋର୍ଟଫୋଲିଓ ଇନଭେଷ୍ଟର ଶେଷ ହୋଇଥିବା ସେପ୍ଟେମ୍ବର ମାସରେ ଭାରତୀୟ ସେୟାର ବଜାରରୁ 14,767 କୋଟି ଟଙ୍କାର ନିବେଶ କାଢ଼ି ନେଇଛନ୍ତି। ଏଥିପାଇଁ ଯାହା କାରଣ କୁହାଯାଉଛି, ତାହା ହେଉଛି ଟଙ୍କା ତୁଳନାରେ ଡଲାରର ମଜବୁତି, ଆମେରିକାରେ ବଣ୍ଡ ଉପରେ ୟିଲ୍ଡ ବଢ଼ିବା ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା। ଏହାଛଡ଼ା ଏଫ୍ପିଆଇର ଏପରି ଆଉଟଫ୍ଲୋ ପଛରେ ଆଉ ଯେଉଁ ମୁଖ୍ୟ କାରଣଟି ରହିଛି, ତାହା ହେଉଛି ବୈଶ୍ୱିକ ଆର୍ଥିକ ଅଭିବୃଦ୍ଧିକୁ ନେଇ ବଢ଼ୁଥିବା ଚିନ୍ତା। ନମ୍ବର 7, ଅକ୍ଟୋବର ମାସର ଆରମ୍ଭରୁ ମୋଦି ସରକାରଙ୍କ ଲାଗି ଆସିଲା ଭଲ ଖବର। ସେପ୍ଟେମ୍ବରରେ ଅଧିକ 10% ଜିଏସ୍ଟି ଆଦାୟ। ଅକ୍ଟୋବର ମାସର ପ୍ରଥମ ତାରିଖରୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଲାଗି ଆସିଛି ଭଲ ଖବର। ରବିବାର କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସେପ୍ଟେମ୍ବର 2023 ମାସର ଜିଏସ୍ଟି ଆଦାୟ ସମ୍ପର୍କିତ ତଥ୍ୟ ଜାରି କରିଛନ୍ତି। ଏହି ତଥ୍ୟ ଅନୁସାରେ ଦେଶର ଜିଏସ୍ଟି ସଂଗ୍ରହ ବାର୍ଷିକ ଆଧାରରେ 10% ବୃଦ୍ଧି ସହିତ 1 କୋଟି 62 ଲକ୍ଷ ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଆର୍ଥିକ ବର୍ଷରେ ଜିଏସ୍ଟି ଜରିଆରେ ଲଗାତାର ସରକାରଙ୍କ ରାଜସ୍ୱ ଆଦାୟ ବୃଦ୍ଧି ପାଇବାରେ ଲାଗିଛି। ଏହା ଚଳିତ ବର୍ଷର ଚତୁର୍ଥ ମାସ, ଯେତେବେଳେ ହିଁ ଜିଏସ୍ଟି ସଂଗ୍ରହ 1 କୋଟି 60 ଲକ୍ଷ ଟଙ୍କା ଉପରେ ରେକର୍ଡ କରାଯାଇଛି। ମୋଟ ଜିଏସ୍ଟି ସଂଗ୍ରହ 1,62,712 କୋଟି ଟଙ୍କା ରହିଥିବା ବେଳେ ସେଣ୍ଟ୍ରାଲ ଜିଏସ୍ଟି 29,818 କୋଟି, ରାଜ୍ୟ ଜିଏସ୍ଟି 37,657 କୋଟି ରହିଛି।
ନମ୍ବର 8, ପାର୍ବଣ ଋତୁରେ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଅକ୍ଟୋବର 1ରୁ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆଜିଠାରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1731 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କୋଲକାତାରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 203 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଏଠାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସାରେ ବିକ୍ରି ହେଉଛି। ନମ୍ବର 9, ଏସିଆନ୍ ଗେମ୍ସ 2023 ସଟ୍ପୁଟ୍ରେ ସ୍ୱର୍ଣ୍ଣ ଆଣିଲା ଭାରତ। ସାଉଦି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଇତିହାସ ରଚିଲେ ତଜିନ୍ଦର। ଏସିଆନ୍ ଗେମ୍ସର ଭାରତକୁ ପୁଣି ସ୍ୱର୍ଣ୍ଣ। ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ଭାରତର ତଜିନ୍ଦର ସିଂ ଟୁର। ଚୀନ ହାଙ୍ଗଜୋରେ ଚାଲିଥିବା ଏସିଆନ୍ ଗେମ୍ସ 2023 ଭାରତୀୟ ଖେଳାଳିଙ୍କର ଜବରଦସ୍ତ ପ୍ରଦର୍ଶନ ରହିଛି। ଟୁରଙ୍କ ସ୍ୱର୍ଣ୍ଣ ବିଜେତା ହେବାର ଯାତ୍ରା ସହଜ ନଥିଲା। ଆରମ୍ଭରେ ଜବରଦସ୍ତ ଶକ୍ତି ଲଗାଇ 20 ମିଟର ପର୍ଯ୍ୟନ୍ତ ଥ୍ରୋ କରିଥିଲେ ବି ନିରାଶ ହୋଇଥିଲେ ତଜିନ୍ଦର, କାରଣ ଏହାକୁ ନୋ ଥ୍ରୋ ଦେଇଥିଲେ ରେଫେରୀ। ଏହାପରେ ଦ୍ୱିତୀୟ ପ୍ରୟାସରେ ବି ସମାନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ତୃତୀୟ ଥ୍ରୋ କରିଥିଲେ। ଏହା 19.51 ମିଟର ହୋଇଥିବା ବେଳେ ଏହା ଠିକ୍ ଥିଲା। ନମ୍ବର 10, ମଧ୍ୟପ୍ରଦେଶରେ ଚମକାଇ ଦେଲା ସର୍ଭେ ରିପୋର୍ଟ। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କର କ୍ଷମତା ପ୍ରଚାର ମଇଦାନରେ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ବିଜେପି ହେଉ କି କଂଗ୍ରେସ, ସମସ୍ତେ ଦାବି କରୁଛନ୍ତି କି ଆଗାମୀ ବିଧାନସଭା ନିର୍ବାଚନରେ ସେମାନଙ୍କ ଦଳ ସରକାର ଗଠନ କରିବ। ଇଣ୍ଡିଆ ପୋଲର ଜନମତ ସର୍ଭେ ମୁତାବକ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ହେଲେ ଜନମତ ସର୍ଭେ କଂଗ୍ରେସ ସରକାର ଗଠନ କରିବ ବୋଲି ସ୍ପଷ୍ଟ ସଂକେତ ଦେଇଛି। ଏହି ଜନମତ ସର୍ଭେ ମୁତାବକ ମଧ୍ୟପ୍ରଦେଶ ବିଧାନସଭାର ମୋଟ 230 ଆସନ ମଧ୍ୟରୁ କଂଗ୍ରେସକୁ 118ରୁ 128 ଆସନ ମିଳିପାରେ। ସେହିଭଳି ବିଜେପିକୁ 102ରୁ 110 ଆସନ ମିଳିବାର ସମ୍ଭାବନା ରହିଛି। ନମ୍ବର 11, ସ୍କ୍ରବ୍ ଟାଇଫସ୍ ନେଲା ଆଉ ଏକ ଜୀବନ। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ର ଆଉ ଜଣେ ରୋଗୀଙ୍କ ମୃତ୍ୟୁ। ମୃତକ ହେଲେ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ନେଇ ବରଗଡ଼ ଡିସିପିଏଙ୍କ ସୂଚନା। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏଣେ ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ଥିତି ନେଇ ପ୍ରଥମେ ବୁର୍ଲା ଭୀମସାରର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବା ବେଳେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼, ଏବେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରୁଛନ୍ତି। ନମ୍ବର 12, ଆମେରିକାରେ ସଟ୍ଡାଉନ୍ ଆଶଙ୍କା, 1ରୁ ଠପ୍ ହେବ ଶକ୍ତିଶାଳୀ ରାଷ୍ଟ୍ର। ଆତଙ୍କରେ ଆମେରିକା, ଚିନ୍ତାରେ ବିଶ୍ୱ। ଆର୍ଥିକ ସଙ୍କଟର ସମାଧାନ ନ ମିଳିଲେ ଠପ୍ ହୋଇଯିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ସରକାର ଚାଲିବା ପାଇଁ ଯେଉଁ ପାଣ୍ଠିର ଆବଶ୍ୟକ ରହିଛି, ସେ ନେଇ ଆମେରିକା ସଂସଦରେ ସରକାରୀ ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରୁନି। ସେପ୍ଟେମ୍ବର 30 ସୁଦ୍ଧା ସମାଧାନ ନ ବାହାରିଲେ ଏହା ପ୍ରଭାବ ବେଶ୍ ଭୟଙ୍କର ହୋଇପାରେ। ଯେବେ ଆମେରିକା ସରକାର ବିଭିନ୍ନ ଏଜେନ୍ସି ଓ ସରକାରୀ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ହାସଲ କରିବାର ପ୍ରସ୍ତାବ ସଂସଦରେ ପାରିତ ହୋଇପାରେନି, ସେତେବେଳେ ସଟ୍ଡାଉନ୍ ପରି ସ୍ଥିତି ଉପୁଜେ। ପାଣ୍ଠିର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅତି ଜରୁରୀ କାର୍ଯ୍ୟକୁ ବାଦ୍ ଦେଲେ ଅନ୍ୟ ସବୁ କାମ ବନ୍ଦ ରହେ। ନମ୍ବର 13, ଇସ୍ରୋକୁ ମିଳିଲା କ୍ରମାଗତ ଦ୍ୱିତୀୟ ସଫଳତା। ଆଦିତ୍ୟ L1କୁ ନେଇ ଆସିଲା ବଡ଼ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା କ୍ରମାଗତ ସଫଳତା ହାସଲ ଦିଗରେ ଅଗ୍ରସର ହୋଇଚାଲିଛି। ଏହା ମଧ୍ୟରେ ଇସ୍ରୋ ଏକ ବଡ଼ ଖୁସି ଖବର ପ୍ରଦାନ କରିଛି। ଏନେଇ ଅଫିସିଆଲ ଏକ୍ସ ହ୍ୟାଣ୍ଡଲରେ ଏକ ପୋଷ୍ଟ ସେୟାର କରାଯାଇଛି। ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଇସ୍ରୋ ମୁତାବକ ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା 9,20,000 କିଲୋମିଟର ଦୂରତା ଅତିକ୍ରମ କରିସାରିଛି। ସନ୍ ପଏଣ୍ଟରେ L1କୁ ସନ୍ଧାନ କରୁଛି। ଆଦିତ୍ୟ L1 ପୃଥିବୀର ପ୍ରଭାବୀ କ୍ଷେତ୍ରଠାରୁ ସଫଳତାର ସହ ସୁରକ୍ଷିତ ରହିବା ସହ ଏହି ଦୂରତା ସ୍ଥିର କରିଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଇସ୍ରୋ ପୃଥିବୀର ପ୍ରଭାବୀ କ୍ଷେତ୍ର ବାହାରକୁ ମହାକାଶଯାନ ପଠାଇବାରେ ସଫଳ ହୋଇଛି। ନମ୍ବର 14, 14 ମିନିଟରେ ଚମକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଜାପାନ ଷ୍ଟାଇଲରେ ଭାରତରେ ଏକ୍ସପ୍ରେସ୍ ଟ୍ରେନ୍ର ସଫେଇ। 14 ମିନିଟରେ ଚମତ୍କାରିତା, 14 ମିନିଟରେ ସଫା ହୋଇଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଆନନ୍ଦ ବଜାର, ଚେନ୍ନାଇ, ପୁରୀ ଓ ଶିରିଡ଼ି ସମେତ 29ଟି ସ୍ଥାନରେ ଏହି ଯୋଜନା ଲାଗୁ କରାଯାଇଛି। ଜାପାନରେ 7 ମିନିଟରେ ସଫା ହେଉଛି ବୁଲେଟ୍ ଟ୍ରେନ୍। ଏହାପରେ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଉଛି ଜାପାନର ବୁଲେଟ୍ ଟ୍ରେନ୍। ଏହି ପଦ୍ଧତି ଆପଣାଇଛି ଭାରତ। ପୂର୍ବରୁ ବନ୍ଦେ ଭାରତ ସଫା ହୋଇ ପରବର୍ତ୍ତୀ ଯାତ୍ରା ପାଇଁ 45 ମିନିଟ୍ ଲାଗୁଥିଲା। ଏବେ 14 ମିନିଟରେ ମିରାକେଲ୍ ଦେଖିବାକୁ ମିଳିବ। ପ୍ରତି ବଗିରେ 3 ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ନମ୍ବର 15, ମଧ୍ୟପ୍ରଦେଶରେ କଂଗ୍ରେସର ବିଶାଳ ଜନସଭା। ବିଜେପି ସରକାରଙ୍କୁ ଟାର୍ଗେଟ କରି ମଧ୍ୟପ୍ରଦେଶକୁ କହିଲେ ଭାରତର ଦୁର୍ନୀତି କେନ୍ଦ୍ରସ୍ଥଳ। ମଧ୍ୟପ୍ରଦେଶରେ କଂଗ୍ରେସର ବିଶାଳ ଜନସଭା। ସାଂସଦ ରାହୁଲ ଗାନ୍ଧୀ ଅଭିଭାଷଣରେ ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣ ଆଇନ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ। ଓବିସିଙ୍କୁ କ'ଣ ପାଇଁ ଆଇନରେ ସ୍ଥାନ ମିଳିନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଆସିଲେ ଜାତିଭିତ୍ତିକ ଜନଗଣନା କରିବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।